ମୋ ନାଁ କୌଶଲ୍ୟା ପୁଟେଲ।
କାଣା ତୁମର ଅଭିଯୋଗଟା କାଣା ଥିଲା?
ମୋର ଅଭିଯୋଗଟା ହେଉଛି, ଆମର ଗାଁର ସତ୍ୟନାରାୟଣ ପଟେଲ, ସେ ମୋତେ ପଢ଼ାବା ଲାଗି ଆଶା ଦେଇଥିଲେ ଆଉ ତମକେ ବାହା ବି କରିଦେମି ବୋଲି କହିଥିଲେ। ସେଥିରେ ମଧ୍ୟରେ ମୁଇଁ ସେ ବିଶ୍ୱାସ ନେଇକରି ଆଗକେ ପଢ଼ିଲି ଆଉ ଆଗକେ ପଢ଼ି ସାରିଲି ଯେନ୍ତା, ତାପରେ ସେ ନିଜେ କହିଲେ, ମୁଇଁ ତୁମର ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ସେ ଆଗରୁ ମଧ୍ୟ ବାହା ହେଇଛନ୍। ସେ ଜାଣିକରି ବି ମୋର୍ ସାଙ୍ଗେ ବାହା ହେବାର୍ ଲାଗି ଚାହିଁଲେ ଆଉ ଛୁଆ କରବାର୍ ଲାଗି ଚାହିଁଲେ। ତାପରେ ମୁଇଁ କହିଲି, ନାଇଁ, ତମେ ମ୍ୟାରେଜ୍ କରିଛ, ମୁଇଁ ତମର ସାଙ୍ଗେ ନି ରହେ ବୋଲି କହିଲେ। ସେ ନିଜେ କହିଲେ, ମୁଇଁ ସବୁ କିଛି ବୁଝମି ଆଉ ତୁଇ କିଛି ରିସ୍କ ନି ନେ, ମୁଇଁ ତୋ ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ଆର୍ ମୋର୍ ସାଙ୍ଗେ ସମ୍ପର୍କ, ଶାରୀରିକ ସମ୍ପର୍କ ରଖିକରି କନ୍ଧପାଲି ପଡ଼ାରେ ରହିଲୁ, ଘର ଭଡ଼ା ଦେଇକରି ସେନେ ରହିଲୁ। ଆଉ ସେନେ ଛୁଆ କଲୁ ଦୁଇଟା। ଗୋଟେ ଛୁଆ ଖରାପ ହେଇଗଲା, ତାର ପ୍ରୋବ୍ଲେମ୍ ଥିଲା ଯେ। ଆଉ ସେକେଣ୍ଡ ଯେନ୍ତା ଛୁଆ କଲୁ, ସେ ଛୁଆକେ ମାସେ ହେଲା ମୋତେ ରଖିଲେ ସେ ତାଙ୍କର ଜାଗାରେ। ତାପରେ ଗୋଟେ ମାସ ହେଲା ଆଉ ମୋତେ ଗାଁକେ ତଡ଼ି ଦେଲେ। ସେ ଛୁଆକେ କେନେ ରଖିଛ ମୁଁ କିଛି ଜାଣିନି। ମୁଇଁ ଜବରଦସ୍ତ ନାଇଁ ବୋଲି କହିଲି, ସେ ଜବରଦସ୍ତ ଯା ବୋଲି କହିଲେ ଆଉ ମୋତେ ସେ ଜାଗାରୁ ଏକା ଜବରଦସ୍ତ ଗହଡ଼ି ଦେଲେ। ମା ଛୁଆକେ ଅଲଗା କରବାର୍ ଲାଗି କାଣା ମୁଇଁ କିଛି ନାଇଁ ଜାଣିପାରିଲି। ସେଥିର୍ଲାଗି ମୋତେ ନ୍ୟାୟ ଦଉନ୍ ଆଜ୍ଞା, ଆର୍ ମୋର୍ ଛୁଆ ମୋତେ ସେ ଦଉନ୍ ଆର୍ ମୋତେ ସବୁ ଅଧିକାର ମିଳିଯାଉ। ସେ ମୋର୍ କାକା ହେବି, କିନ୍ତୁ ସେ ମୋତେ ବିଶ୍ୱାସ ଦେଲେ ଯେ ତୋ ସାଙ୍ଗେ ମୁଇଁ ଲାଇଫ୍ କରିମି ଆଉ ଯେ ଆଗକେ ଯିମି ବୋଲିକରି ସେ ମୋତେ ବିଶ୍ୱାସ ଦେଲେ। ଆଉ ଏବେ କହୁଛନ୍, ସବୁ ଜିନିଷ୍ ଗାଁରେ ଆସିକରି କହିଲି ଯେ ସବୁ ଏବେ କହୁଛନ୍, ମୁଇଁ କୌଶଲ୍ୟା କିଏ ଜାଣିନି, ଚିହ୍ନିନି ଆଉ ସେ ମୋର୍ କିଏ ନାଇଁ, ସେ ମୋର୍ ଛୁଆ ପିଲା କିଛି ନି ବୋଲିକରି ସେ ନିଜେ କହୁଛନ୍।
ସେ ବିବାହିତ ଥିଲେ ବୋଲି ଆମେ ଶୁଣିବାର୍କେ ପାଉଛୁଁ।
ଆଜ୍ଞା, ସେ ବିବାହିତ ଥିଲେ।
ତମେ ଜାଣିଲା ସତ୍ତ୍ୱେ ମଧ୍ୟ ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିଲ କେଁ?
ସେ ମୋତେ ବହୁତ ବିଶ୍ୱାସ ଦେଲା। ମୁଇଁ କହିଲି, ବାରମ୍ବାର ବୁଝାଲି, ତମେ ମ୍ୟାରେଜ୍ କରିଛ, ମୁଇଁ ତମ ସାଙ୍ଗେ ନି ରହେ, ମୋତେ ଅନ୍ୟ କେନ୍ ଜାଗାରେ ମ୍ୟାରେଜ୍ କରିଦିଅ ବୋଲି କହିଲି। ସେ ନିଜେ କହିଲେ, ନାଇଁ, ମୁଇଁ ତାଙ୍କର ଆଡ଼େ ଛୁଆ ନି ହେବାର୍, ତମର ଆଡ଼େ ଛୁଆ କରିବି, ତମ ସାଙ୍ଗେ ଲାଇଫ୍ କରିବି ବୋଲି ବିଶ୍ୱାସ ଦେଲେ ଆଉ ମୋ ସାଙ୍ଗେ ଛୁଆ କଲେ।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ସାଉନ୍ତପୁର ପଞ୍ଚାୟତର ଉମୁରିଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ କାକା ନିଜ ସମ୍ପର୍କୀୟ ଝିଆରୀକୁ ପ୍ରେମ ପ୍ରତାରଣା କରିଥିବା ନେଇ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଉଥିବା ସତ୍ୟନାରାୟଣ ପୁଟେଲଙ୍କ ନାଁରେ। ଅଭିଯୋଗ ଅନୁଯାୟୀ ସତ୍ୟନାରାୟଣ ଜଣେ ବିବାହିତ ପୁରୁଷ, କିନ୍ତୁ ଟ୍ୟୁସନ ପଢ଼ାଉଥିବା ସମୟରେ ନିଜ ସମ୍ପର୍କୀୟ ଝିଆରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏପରିକି ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଝିଆରୀ ଜଣକ ଗର୍ଭବତୀ ହେବା ପରେ ତାକୁ ଆଣି ବଲାଙ୍ଗୀର ସହରର ଏକ ଭଡ଼ା ଘରେ ରଖିଥିଲେ। ତାଙ୍କର ଦେଢ଼ ମାସ ତଳେ ଏକ ଶିଶୁପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଛି। ବିବାହିତ ହୋଇ ନିଜ ସ୍ତ୍ରୀ ଥାଇ କିଭଳି ନିଜ ଝିଆରୀ ସହ ସମ୍ପର୍କ ରଖି ପ୍ରତାରଣା କଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ଜଣାପଡ଼ିବା ପରେ ସତ୍ୟନାରାୟଣଙ୍କ ବିବାହିତା ପତ୍ନୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଜାରି ରଖିଛି। ଏସବୁ ଭିତରେ ଝିଆରୀକୁ ସତ୍ୟନାରାୟଣ ତାଙ୍କ ଗାଁରେ ଛାଡ଼ିଦେଇ ଫେରାର ମାରିଛନ୍ତି। ତେଣୁ ପ୍ରେମ ପ୍ରତାରଣା କରିଥିବା ଅଭିଯୋଗ ନେଇ ଆଜି ପୁଇନ୍ତଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଝିଆରୀ। ସେପଟେ ଉମୁରିଆ ଗାଁର ଶତାଧିକ ଲୋକ ଆସି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁଇନ୍ତଳା ଥାନାରେ ଦାବି କରିଛନ୍ତି। ଶେଷରେ ପରିବାର ଲୋକେ କୋହଭରା କଣ୍ଠରେ ଝିଅକୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି।
ତ ପୁଟେଲ ଆଜ୍ଞା।
ଗାଁ?
ଉମୁରିଆ। ପାଠ ପଢ଼ାବ ବୋଲି ବିଶ୍ୱାସ ତାହାକେ ଦେଲୁ ସେ।
କାହାକେ ଦେଲ?
ସେ ସତ୍ୟନାରାୟଣ ପୁଟେଲ କି।
କାହାକେ ଦେଲ ତାର ପାଖେ?
ସେ ନିନି ଝିଅକେ। ଯେନ୍ତା ପାଠ ପଢ଼ାମି ବଏଲା। ପାଠ ପଢ଼ାମି ବଏଲା ଆରୁ ଇଟା ଘଟଣା କରିଦେଇଛେ ଆଜ୍ଞା।
କାଣା ହେଇଛି?
ଛୁଆ ଗୁଟେ ତାହାକେ ହେଇଛି। ଯେନ୍ତା କେସରାକେ ମାସେ ହେଲା ତାହାକେ ଇଟା ଗହଡ଼ି ଦେଇଛି।
ବୋଲେ କେନ ଅଭିଯୋଗ କଲ, କେନକେ ଯାଇଥିଲ?
କାଲି ଗାଁ ମାନକେ ସାହାଯ୍ୟ ଦେଇଛନ୍ ଯେ ହେଟା ସେ ଥାନାକେ ଯାଇଥିଲୁ ଆଜ୍ଞା।
ଥାନା ବାବୁ କାଁ ବୋଇଲେ?
ଥାନା ବାବୁ କାଣା ଚାହୁଁଛୁ, ଝିଅ ଟିକେ ସୁବିଧାରେ ରହିବା ବୋଲି ଚାହୁଁଛୁ ଆଜ୍ଞା।
ରବିନାରାୟଣ କର୍ମୀ।
ଗାଁ?
ଉମୁରିଆ।
କାଣା ତୁମର ଅଭିଯୋଗଟା ଥିଲା ବାବା, କାଣା ହେଇଛି ଗାଁରେ ଘଟଣା?
ଆମର ସେ ଝିଅ ବଏଲା ଆମକୁ ମେମ୍ବରମାନଙ୍କୁ, ସେ ନେଲା ମୋତେ ଆରୁ ଛୁଆପୁତା ହେଲେ ଆର୍ ଖେଦି ଦେଲା ବୋଲି କହେଲା ସେ।
କେନ୍ ଟୁକେଲ?
ସେ ଅହଲ୍ୟା, କାଁ ନାମ, କୌଶଲ୍ୟା।
କାଣା ହେଇଥିଲା ଆଜି ଘଟଣାଟା, କାଣା ହେଇଥିଲା?
ଇ ଝିଅ ପଢ଼ମି ବୋଲିକି ସେନିକେ 8 ବର୍ଷ ପରେ ନେଇଥିଲା, 8 ପଢ଼ୁଥିଲା ଆରୁ।
କିଏ ନେଇଥିଲା?
ସତ୍ୟନାରାୟଣ ପଟେଲ।
ପଢ଼ାବାର୍ ଲାଗି ନେଇଥିଲା?
ପଢ଼ାବାର୍ ଲାଗି।
ତାପରେ କାଣା ହେଇଛେ?
ଇଟା ଇ ନନି ତାରପରେ ଆଇଲା ଯେନ୍ ଜାନ୍ଲୁ ଆମେ, କାହିଁ ଜାନ୍ମୁ, ସେ ପଢ଼ୁଛି ବୋଲି ଜାନ୍ମା।
କାଣା ଜାଣିଲେ?
ଏଇଟା ତାରପରେ ଗଲା ଯେ ପିଲାଟେ ହେଲା ଆର୍ ସେ ପିଲାକେ ରଖିଦେଲା ଆର୍ ମୋତେ ତଡ଼ିଦେଲା ବୋଲି କହିଲା।
ଆପଣମାନେ କାଣା ଚାହୁଁଛନ୍ ଇହାଦେ?
ଆପଣମାନେ ଆମେ ସେ ଛୁଆଟାକେ
ନ୍ୟାୟ
ଦେଉ ଆର୍ ସେ ଝିଅର ଗୋଟେ ବ୍ୟବସ୍ଥା କରିଦେଉ।
ତେବେ ବିଡ଼ମ୍ବନାର ବିଷୟ ହେଉଛି, ଯେ ନିଜ ଝିଆରୀକୁ ପ୍ରେମ କରି ଦୁଇ ଦୁଇଟି ସନ୍ତାନର ପିତା ହେବା, ଏପରି ଘଟଣା ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଛି।
ପରିଚୟଟା ଟିକେ ଦେବେ।
ଉମରିଆ ପରଦିନ ମେଲେ।
କେନ ରହେସନ୍?
ଉମରିଆରେ।
କାଣା ହେଇଛେ? କାଇଁ ଥିଲେ ଆପଣ ପୁଇତଲା ଥାନାକେ ଆସିଛନ୍ ଆଜି?
ପୁଇତଲା ଥାନାକେ ଆଇବାର କାରଣ ହଉଛେ, ଝିଅକେ ଗୋଟେ ସତ୍ୟନାରାୟଣ ପୁଟେଲ ନେଇକିରି ତାହାକେ 8 ପଢ଼ଲା ବେଲୁ ତାହାକେ ନେଇକି ରଖିକିରି କେତେ ଦିନ ତକ ରଖଲା, ଛୁଆପୁତା କରିକିରି ଗାଁରେ ସେ ଛୁଆଟା ଯେତେବେଳେ ହେଲା, ଗାଁକେ ଖେଦି ଦେଇଛେ। ସେ ଥାନା ମୁହଁକେ ଯଦି ଯିବୁ ବୋଲେ ତୋତେ ମାରିଦେମି ବୋଲିକିରି ଯେତେବେଳେ କହିଲା, ଗାଁକେ ସେ ଯାଇଛି। ଗାଁରୁ ନ୍ୟାୟ ମାଗିକିରି ଗାଁ ବେଲେ ସବେ ଯାକ ଲାଗିକିରି ତାହାକେ ଥାନା ମୁହଁକେ ଅଣା ହେଇଛି। ତାହାକେ ନ୍ୟାୟ ଟିକେ ମିଲୁ।
ବଲାଙ୍ଗୀରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।